ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। SSB syllabus ଅନୁସାରେ ପୂର୍ବ ଭିଡ଼ିଓରେ ଆମେ ସାରଳା ଦାସଙ୍କର ମହାଭାରତର ସ୍ୱର୍ଗାରୋହଣ ପର୍ବ ଉପରେ କିଛିଟା ପ୍ରଶ୍ନ ଆଲୋଚନା କରିଥିଲେ। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ବଳରାମ ଦାସଙ୍କର ଭାବ ସମୁଦ୍ରର କିଛିଟା ପ୍ରଶ୍ନ ଉପରେ। ତା ପୂର୍ବରୁ ଭାବ ସମୁଦ୍ରରେ ଆମର ଯେଉଁ ବିଷୟବସ୍ତୁ ରହିଛି ତା ଉପରେ କିଛିଟା ଆଲୋଚନା କରିବା। ତ ବିଷୟବସ୍ତୁରେ ଆମର ରହିଛି, ଏକଦା ରଥଯାତ୍ରା ଦିନ କବି ନନ୍ଦିଘୋଷ ରଥ ଉପରକୁ ଉଠିଛନ୍ତି। କେତେଜଣ ଈର୍ଷାଳୁ ସେବକ ତାଙ୍କୁ ଅପମାନିତ କରି ରଥରୁ ଓହ୍ଲାଇ ଦେଇଛନ୍ତି। ଗଭୀର ଦୁଃଖର ସହିତ କବି ସମୁଦ୍ର କୂଳକୁ ଯାଇ ବାଙ୍କି ମୁହାଣ ନିକଟରେ ବାଲିରେ ତିନିଟି ରଥ ତିଆରି କରିଛନ୍ତି। ତାଙ୍କ ଅପମାନ ପାଇଁ ସେ ଜଗନ୍ନାଥଙ୍କୁ ଦୋଷୀ ସାବ୍ୟସ୍ତ କରି ଧିକ୍କାର କରିଛନ୍ତି। ତାଙ୍କ ଅପମାନରେ ପ୍ରତିଶୋଧ ନେବା ନିମନ୍ତେ ନନ୍ଦିଘୋଷ ରଥ ତ୍ୟାଗ କରି ସେଇ ବାଲି ରଥରେ ବିଜେ କରିବା ପାଇଁ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି। ଏଣେ ସମସ୍ତ ଚେଷ୍ଟା ସତ୍ତ୍ୱେ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥର ଚକ ଆଦୌ ଗଡ଼ିନାହିଁ। ରାଜା ଜଗନ୍ନାଥଙ୍କୁ ଧ୍ୟାନ କରିଛନ୍ତି। ଜଗନ୍ନାଥ ଏହାର କାରଣ ସ୍ୱପ୍ନରେ ଜଣାଇଛନ୍ତି। ତାପରେ ରାଜା କବିଙ୍କ ନିକଟକୁ ଯାଇଛନ୍ତି ଏବଂ ନିଜର ଦୋଷ ନିମନ୍ତେ କ୍ଷମା ପ୍ରାର୍ଥନା କରିଛନ୍ତି। ଏହାପରେ ନନ୍ଦିଘୋଷ ରଥ ଆଗକୁ ଆଗକୁ ମାଡ଼ି ଚାଲିଛି। ଇଏ ଥିଲା ସଂକ୍ଷେପରେ ମୁଁ ବୁଝେଇଦେଲି ତା'ର ବିଷୟବସ୍ତୁ। ତ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ତାର କିଛିଟା ପ୍ରଶ୍ନ, ଭାବ ସମୁଦ୍ର ଉପରେ କିଛିଟା ପ୍ରଶ୍ନ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, କ'ଣ ରହିଛି ପ୍ରଶ୍ନ, 1 ନମ୍ବର ପ୍ରଶ୍ନ ଦେଖିବା। ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କବି କିଏ? ପ୍ରଶ୍ନଟି ହେଉଛି, ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କବି କିଏ? Option A Balaram Das, B Jagannath Das, C Jaswant Das, D Achyutananda Das. ଏହାର ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଳରାମ ଦାସ। ତାପର ପ୍ରଶ୍ନ ଦେଖିବା, 2 ନମ୍ବର ପ୍ରଶ୍ନ, ବଳରାମ ଦାସଙ୍କୁ କେଉଁ ନାମରେ ଆଖ୍ୟାୟିତ କରାଯାଇଛି? ପ୍ରଶ୍ନଟି ହେଉଛି, ବଳରାମ ଦାସଙ୍କୁ କେଉଁ ନାମରେ ଆଖ୍ୟାୟିତ କରାଯାଇଛି? Option A Pramatta Balaram, B Hata Balaram, C Matta Balaram, D Yogi Balaram. ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମତ୍ତ ବଳରାମ। ବଳରାମ ଦାସଙ୍କୁ ମତ୍ତ ବଳରାମ ନାମରେ ଆଖ୍ୟାୟିତ କରାଯାଇଛି। ତାପର ପ୍ରଶ୍ନ ଦେଖିବା, ବଳରାମ ଦାସଙ୍କ ଶ୍ରେଷ୍ଠ କୃତି କ'ଣ? ପ୍ରଶ୍ନଟି ହେଉଛି, ବଳରାମ ଦାସଙ୍କ ଶ୍ରେଷ୍ଠ କୃତି କ'ଣ? Option A Lakshmi Purana, B Brahmanda Bhugol, C Jagmohan Ramayana, D Gupta Gita. ଏହାର ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଗମୋହନ ରାମାୟଣ। ବଳରାମ ଦାସଙ୍କର ଶ୍ରେଷ୍ଠ କୃତି ହେଉଛି ଜଗମୋହନ ରାମାୟଣ। ତାପର ପ୍ରଶ୍ନ ଦେଖିବା, ବଳରାମ ଦାସଙ୍କ ଅତ୍ୟନ୍ତ ଲୋକପ୍ରିୟ ରଚନା କେଉଁଟି? ପ୍ରଶ୍ନ ହେଉଛି, ବଳରାମ ଦାସଙ୍କ ଅତ୍ୟନ୍ତ ଲୋକପ୍ରିୟ ରଚନା କେଉଁଟି? Option A Brahmapurana, B Bata Abakash, C Lakshmi Purana, D Baula Adhyay. ଏହାର ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲକ୍ଷ୍ମୀ ପୁରାଣ। ତାପର ପ୍ରଶ୍ନ ଦେଖିବା, ଭାବ ସମୁଦ୍ରରେ କେତୋଟି ଶ୍ଲୋକ ରହିଛି? ପ୍ରଶ୍ନ ହେଉଛି, ଭାବ ସମୁଦ୍ରରେ କେତୋଟି ଶ୍ଲୋକ ରହିଛି? Option A 700, option B 750, option C 765, option D 768।
ଏହାର ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ବି 750। ଭାବ ସମୁଦ୍ରରେ 750ଟି ଶ୍ଲୋକ ରହିଛି। ତାପର ପ୍ରଶ୍ନ ଦେଖିବା। ବଳରାମ ଦାସଙ୍କୁ କିଏ ଶୂଦ୍ର ବୋଲି ଅପମାନିତ କରିଥିଲେ? ପ୍ରଶ୍ନ ହେଉଛି, ବଳରାମ ଦାସଙ୍କୁ କିଏ ଶୂଦ୍ର ବୋଲି ଅପମାନିତ କରିଥିଲେ? Option A Jagannath Das, B Achyutananda Das, C Ananta Das, D ପଣ୍ଡାମାନେ। ଏହାର ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଣ୍ଡାମାନେ। ବଳରାମ ଦାସଙ୍କୁ ପଣ୍ଡାମାନେ ଶୂଦ୍ର ବୋଲି ଅପମାନିତ କରିଥିଲେ। ତାପର ପ୍ରଶ୍ନ ଦେଖିବା। ବଳରାମ କେଉଁଠି ବାଲିର ରଥ ତିଆରି କରିଥିଲେ? ବଳରାମ କେଉଁଠି ବାଲିର ରଥ ତିଆରି କରିଥିଲେ? ଅପସନ୍ ଏ ମହାନଦୀ ମୁହାଣ, ବି ବାଙ୍କି ମୁହାଣ, ସି କାଠଯୋଡ଼ି ମୁହାଣ, ଡି ସମୁଦ୍ରକୂଳ। ଏହାର ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଙ୍କି ମୁହାଣ। ବଳରାମ ବାଙ୍କି ମୁହାଣରେ ବାଲି ରଥ ତିଆରି କରିଥିଲେ। ତାପର ପ୍ରଶ୍ନ ଦେଖିବା। ବଳରାମ କେଉଁ ରଥ ଉପରକୁ ଯିବା ସମୟରେ ପଣ୍ଡାମାନେ ବଳରାମ ଦାସଙ୍କୁ ଠେଲି ଦେଇଥିଲେ? ପ୍ରଶ୍ନଟି ହେଉଛି, ବଳରାମ କେଉଁ ରଥ ଉପରକୁ ଯିବା ସମୟରେ ପଣ୍ଡାମାନେ ବଳରାମ ଦାସଙ୍କୁ ଠେଲି ଦେଇଥିଲେ? Option A Taladhwaja, B Debadalan, C Nandighosh, D ରଥ। ଏହାର ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ସି ନନ୍ଦିଘୋଷ। ବଳରାମ ନନ୍ଦିଘୋଷ ରଥ ଉପରକୁ ଯିବା ସମୟରେ ପଣ୍ଡାମାନେ ବଳରାମ ଦାସଙ୍କୁ ଠେଲି ଦେଇଥିଲେ। ତାପର ପ୍ରଶ୍ନ ଦେଖିବା। ଭାବସମୁଦ୍ର ଗ୍ରନ୍ଥର ପ୍ରଥମ ସଂସ୍କରଣ କେବେ ହୋଇଥିଲା? ପ୍ରଶ୍ନଟି ହେଉଛି, ଭାବସମୁଦ୍ର ଗ୍ରନ୍ଥର ପ୍ରଥମ ସଂସ୍କରଣ କେବେ ହୋଇଥିଲା? Option A 1905, B 1910, C 1912, D 1925। ଏହାର ଉତ୍ତର କ'ଣ ହେବ? ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି 1910। ଭାବସମୁଦ୍ର ଗ୍ରନ୍ଥର ପ୍ରଥମ ସଂସ୍କରଣ 1910ରେ ହୋଇଥିଲା। ତାପର ପ୍ରଶ୍ନ ଦେଖିବା। ଭାବସମୁଦ୍ର ଗ୍ରନ୍ଥରେ କେତୋଟି ପଦ ରହିଛି? ପ୍ରଶ୍ନଟି ହେଉଛି, ଭାବସମୁଦ୍ର ଗ୍ରନ୍ଥରେ କେତୋଟି ପଦ ରହିଛି? Option A 742, option B 747, option C 748, option D 789, sorry 98। ଏହାର ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ସି 748। ଭାବସମୁଦ୍ର ଗ୍ରନ୍ଥରେ 748ଟି ପଦ ରହିଛି। ତାପର ପ୍ରଶ୍ନ ଦେଖିବା। ଭାବସମୁଦ୍ର ଗ୍ରନ୍ଥରେ କେତୋଟି ଅକ୍ଷରକୁ ନେଇ ଗୋଟିଏ ପଦ ହୋଇଛି? ପ୍ରଶ୍ନଟି ହେଉଛି, ଭାବସମୁଦ୍ର ଗ୍ରନ୍ଥରେ କେତୋଟି ଅକ୍ଷରକୁ ନେଇ ଗୋଟିଏ ପଦ ହୋଇଛି? ଅପସନ୍ ଏ ପଞ୍ଚମ, ବି ଅଷ୍ଟମ, ସି ଦଶମ, ଡି ଏକାଦଶ। ଏହାର ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏକାଦଶ। ଭାବସମୁଦ୍ର ଗ୍ରନ୍ଥରେ 11ଟି ଅକ୍ଷରକୁ ନେଇ ଗୋଟିଏ ପଦ ହୋଇଛି। ତାପର ପ୍ରଶ୍ନ ଦେଖିବା। ଭାବସମୁଦ୍ର ଗ୍ରନ୍ଥରେ ପଦର ପ୍ରଥମରୁ କେଉଁ ସମ୍ବୋଧନ ପୂର୍ବକ ଶବ୍ଦ ବ୍ୟବହାର କରାଯାଇଛି? ପ୍ରଶ୍ନଟି ହେଉଛି, ଭାବସମୁଦ୍ର ଗ୍ରନ୍ଥରେ ପଦର ପ୍ରଥମରୁ କେଉଁ ସମ୍ବୋଧନ ପୂର୍ବକ ଶବ୍ଦ ବ୍ୟବହାର କରାଯାଇଛି? Option A Hari, option B ହରି ହୋ, ଅପସନ୍ ସି ହେ ହରି, ଅପସନ୍ ଡି ହରେ କୃଷ୍ଣ। ଏହାର ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ହରି ହୋ। ତାପର ପ୍ରଶ୍ନ, ଭାବ ସମୁଦ୍ର ଗ୍ରନ୍ଥର ଆରମ୍ଭ କାହାର ବର୍ଣ୍ଣନାରୁ ହୋଇଛି? ପ୍ରଶ୍ନଟି ହେଉଛି, ଭାବ ସମୁଦ୍ର ଗ୍ରନ୍ଥର ଆରମ୍ଭ କାହାର ବର୍ଣ୍ଣନାରୁ ହୋଇଛି? Option A Ganesh, B Brahma, C Rudra, D ବିଷ୍ଣୁଙ୍କର ଦଶାବତାର। ଏହାର ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଷ୍ଣୁଙ୍କର ଦଶାବତାର। ତାପର ପ୍ରଶ୍ନ ଦେଖିବା, ହରି କେଉଁ ରୂପରେ ପୃଥିବୀକୁ ଧାରଣ କରିଥିଲେ? ପ୍ରଶ୍ନ ହେଉଛି, ହରି କେଉଁ ରୂପରେ ପୃଥିବୀକୁ ଧାରଣ କରିଥିଲେ? ଅପସନ୍ ଏ ମୀନ, ବି କଚ୍ଛପ, ସି କୂର୍ମ, ଡି ନରସିଂହ। ଏହାର ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ସି କୂର୍ମ। ତାପର ପ୍ରଶ୍ନ ଦେଖିବା, ହରି ଗରୁଡ଼ ପିଠିରେ ବସି କେଉଁଠିକୁ ଗମନ କରିଥିଲେ? ପ୍ରଶ୍ନ ହେଉଛି, ହରି ଗରୁଡ଼ ପିଠିରେ ବସି କେଉଁଠିକୁ ଗମନ କରିଥିଲେ? ଅପସନ୍ ଏ ଲଙ୍କା, ବି ପାତାଳ, ସି ସ୍ୱର୍ଗ, ଡି ମର୍ତ୍ତ୍ୟ। ଏହାର ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲଙ୍କା। ହରି ଗରୁଡ଼ ପିଠିରେ ବସି ଲଙ୍କାକୁ ଗମନ କରିଥିଲେ। ତାପର ପ୍ରଶ୍ନ ଦେଖିବା, ହରି କାହାର ଗୋଗୋଷ୍ଠେ ଗୁହାଳରେ ରହିଥିଲେ? ପ୍ରଶ୍ନ ହେଉଛି, ହରି କାହାର ଗୋଗୋଷ୍ଠେ ଗୁହାଳରେ ରହିଥିଲେ? Option A Nanda, B Chandrasena, C Kansa, D Chitrasena. ଏହାର ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚନ୍ଦ୍ରସେଣା। ହରି ଚନ୍ଦ୍ରସେଣା ଗୋଗୋଷ୍ଠୀ ଗୁହାଳରେ ରହିଥିଲେ। ତାପର ପ୍ରଶ୍ନ ଦେଖିବା, ଶ୍ରୀକୃଷ୍ଣ କାହାଠାରୁ ଗୋଇଠା ମାଡ଼ ଖାଇଥିଲେ? ପ୍ରଶ୍ନ ହେଉଛି, ଶ୍ରୀକୃଷ୍ଣ କାହାଠାରୁ ଗୋଇଠା ମାଡ଼ ଖାଇଥିଲେ? ଅପସନ୍ ଏ ଭୃଗୁ ଋଷି, ବି ଚନ୍ଦ୍ରସେଣା, ସି ମାଇଁ, ଡି ନନ୍ଦ। ଏହାର ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଇଁ। ଶ୍ରୀକୃଷ୍ଣ ମାଇଁଙ୍କ ଠାରୁ ଗୋଇଠା ମାଡ଼ ଖାଇଥିଲେ। ତାପର ପ୍ରଶ୍ନ ଦେଖିବା, ହରି କାହାକୁ ଭେଟ ନ ଦେଇ ଭୃତ୍ୟକୁ ଭେଟ ଦେଇଥିଲେ? ପ୍ରଶ୍ନ ହେଉଛି, ହରି କାହାକୁ ଭେଟ ନ ଦେଇ ଭୃତ୍ୟକୁ ଭେଟ ଦେଇଥିଲେ? Option A Brahma, B Arjun, C Maheshwar, D Devaki. ଏହାର ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରହ୍ମା। ହରି ବ୍ରହ୍ମାଙ୍କୁ ଭେଟ ନ ଦେଇ ଭୃତ୍ୟକୁ ଭେଟ ଦେଇଥାନ୍ତି। ତାପର ପ୍ରଶ୍ନ ଦେଖିବା, କାହାର ଗର୍ବ ଭଞ୍ଜନ ପାଇଁ ହରି ଭୀମଙ୍କୁ ଜଳରେ ବୁଡ଼ାଇଥିଲେ? ପ୍ରଶ୍ନ ହେଉଛି, କାହାର ଗର୍ବ ଭଞ୍ଜନ ପାଇଁ ହରି ଭୀମଙ୍କୁ ଜଳରେ ବୁଡ଼ାଇଥିଲେ? Option A Yudhishthira, B Kansa, C Arjun, D Chandrasena. ଏହାର ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅର୍ଜୁନ। ସରି, ଏଇଟା ନ ଅର୍ଜୁନ। ତାପର ପ୍ରଶ୍ନ ଦେଖିବା, ଆଜିର ଶେଷ ପ୍ରଶ୍ନ। ବଳରାମ ଦାସ ନିଜକୁ ବାରବାଣୀ କହିବା ସମୟରେ ଜଗନ୍ନାଥଙ୍କୁ କ'ଣ ବୋଲି ନାମିତ କରିଛନ୍ତି?
ପ୍ରଶ୍ନ ହେଉଛି, ବଳରାମ ଦାସ ନିଜକୁ ବାରବାନୀ କହିବା ସମୟରେ ଜଗନ୍ନାଥଙ୍କୁ କ'ଣ ବୋଲି ନାମିତ କରିଛନ୍ତି? ଅପସନ୍ ଏ ରାବଣାରୀ, ବି ଭେଣ୍ଡିସୁନା, ସି କରୁଣା ବାରିଧି, ଡି ଦଶରଥାତ୍ମଜିନୀ। ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭେଣ୍ଡି ସୁନା। ବଳରାମ ଦାସ ନିଜକୁ ବାରବାନୀ କହିବା ସମୟରେ ଜଗନ୍ନାଥଙ୍କୁ ଭେଣ୍ଡି ସୁନା ବୋଲି ନାମିତ କରିଛନ୍ତି। ଇଏ ଥିଲା ଆଜିର ଶେଷ ପ୍ରଶ୍ନ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।